ଦର୍ଶକ ବନ୍ଧୁ, ଏଣିକି ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ସାର୍ ମାଡାମ ଡ଼ାକିବେ ନାହିଁ। ତେବେ ଆପଣମାନଙ୍କ ମନରେ ନିହାତି ପ୍ରଶ୍ନ ଉଠୁଥିବ, ତେବେ କ'ଣ ଡାକିବେ? ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ କିମ୍ବା ପ୍ରାଇଭେଟ୍ ସ୍କୁଲ, ସମସ୍ତେ ସମ୍ବୋଧନ କରନ୍ତି, ଛାତ୍ରଛାତ୍ରୀମାନେ ସମ୍ବୋଧନ କରନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଯେ sir, madam, sir, miss, sir, ଦିଦି। ତେବେ ଏହିସବୁ ବଦଳରେ ଏବେ ଛାତ୍ରଛାତ୍ରୀମାନେ ଟିଚର ବୋଲି ସମ୍ବୋଧନ କରିବେ। କାହିଁକି ନା ଲିଙ୍ଗଗତ ତାରତମ୍ୟ ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ଭାବେ ଓଡ଼ିଶାରେ ଅଧିକାଂଶ ଜାଗାରେ ମଧ୍ୟ ଅଧିକାଂଶ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ସାର୍, ଦିଦି ବୋଲି ସମ୍ବୋଧନ କରନ୍ତି। ତେବେ ଦେଖିବାକୁ ଗଲେ ଓଡ଼ିଶାରେ ଏହି ପରିବର୍ତ୍ତନ ହୋଇନାହିଁ, ଏହି ପରିବର୍ତ୍ତନ ହୋଇଛି କେରଳରେ। କେରଳ ଚାଇଲ୍ଡ ରାଇଟ୍ସ ପ୍ୟାନେଲ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। କାହିଁକି ନା ଲିଙ୍ଗଗତ ତାରତମ୍ୟ ଆଉ ରହିବ ନାହିଁ, ସମାନତା ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଦ୍ୱାରା କ'ଣ ହେବ ନା କାହାର ଛାତ୍ରଛାତ୍ରୀମାନେ ଟିଚର ସମ୍ବୋଧନ କରିବା ଦ୍ୱାରା କାହାର କ୍ଷତି ହେବ ନାହିଁ ଏବଂ ଲିଙ୍ଗଗତ ତାରତମ୍ୟ ମଧ୍ୟ ରହିବ ନାହିଁ କି କାହାର ମର୍ଯ୍ୟାଦା ମଧ୍ୟ ହାନି ହେବ ନାହିଁ। ସେଥିପାଇଁ କେରଳ ଚାଇଲ୍ଡ ରାଇଟ୍ସ ପ୍ୟାନେଲ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଚେୟାରମ୍ୟାନ୍ କେ.ଭି. ମନୋଜ କୁମାର ଏବଂ ସଦସ୍ୟ ସି ବିଜୟ କୁମାର ଏହି ନିଷ୍ପତ୍ତିର ଶୁଣାଣି କରିଛନ୍ତି। ସବୁ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଥାଶୀଘ୍ର ସବୁ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ କୁହାଯାଉ ଯେ ସାର୍ ମାଡ଼ାମ ବଦଳରେ ଡାକନ୍ତୁ, ଟିଚର ବୋଲି ସମ୍ବୋଧନ କରନ୍ତୁ। ତେବେ କେରଳ ଗଭର୍ଣ୍ଣମେଣ୍ଟର ଏ ପଦକ୍ଷେପ କେତେ ସ୍ୱାଗତଯୋଗ୍ୟ ଆପଣମାନେ ଭାବୁଛନ୍ତି? ଆପଣମାନେ ଭାବୁଛନ୍ତି କି ଓଡ଼ିଶାରେ ବି ଏହି ପରିବର୍ତ୍ତନ ହେବା ଦରକାର କି ନାହିଁ? ଏ ପରିବର୍ତ୍ତନ ହେଲେ ଠିକ୍ ହେବ କି ନାହିଁ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।